ସେ ଦି ସାନ ଭାଇ ଖୁବ୍ ଦକ୍ଷ ସଂଗଠକ, ରାଜ୍ୟରେ ତାଙ୍କର ନାଁ ଅଛି, ଅଞ୍ଚଳବାସୀ ବି ତାଙ୍କୁ ପସନ୍ଦ କରନ୍ତି, ମୁକିମ କରନ୍ତି, ତାରାଉ କରନ୍ତି। ସେ ଦି ଭାଇ ଯାକ ଯଦି ଆମେ କଂଗ୍ରେସରେ ବସିକି କ'ଣ ବାଟ ବାହାର କରନ୍ତେ, ସୂତ୍ର କଂଗ୍ରେସକୁ ସଂଗଠିତ କରିବା ପାଇଁ ଭଲ ହୁଅନ୍ତା। ଏ ବାଟରେ ଘାଟରେ ରାସ୍ତା ଉପରେ ସବୁ କହିବାଟା ମୁଁ ଭାବୁଛି ଠିକ୍ ନୁହଁ। କାହିଁକି ନା ସୁଶାନ୍ତ ସିଂ କହିଲାଣି 125। ମୁଁ ତାକୁ ପଚାରୁଛି, ସିଏ ଗୋଟେ ସାନ ଭାଇ ମନ୍ତ୍ରୀ ଥିଲା, 125 କେତେରେ କେତେ ମା? ଆଁ, ଆରେ ତମେ ତ ହାରିଲ, ସେ ଯେଉଁଟା ହାରିଥିଲେ ଧାମନଗରରେ ହାରିଲ, 3 ଦିନ ଖାଇନି ନବୀନ ପଟ୍ଟନାୟକ, ଅଚେତା ଭଳିଆ ପଡ଼ି ରହିଲା। ସମସ୍ତେ ଏକାଠି ହେଇଗଲେ ବବି ନେତୃତ୍ୱରେ, ପ୍ରସନ୍ନ ଆଚାର୍ଯ୍ୟ, ଏ ସୁଶାନ୍ତ ସିଂ, ଆମର ଦେବୀ ମିଶ୍ର, ସବୁ ମନ୍ତ୍ରୀ କହିଲେ ଆଜ୍ଞା ଆପଣ ରୁହନ୍ତୁ ନା, ମୁଁ ଚାହେଁ ଏଥର ଜିତିବା, କେତେ ପଇସା ଦରକାର, ପ୍ରଚୁର ପଇସା ଆମେ ଉପାର୍ଜନ କରିଛୁ, ତା ନହେଲେ ଆମେ ସରକାରୀ ଜମି ଡାକ୍ତରଖାନା ପାଖରେ ପଇସା ଦେଇ କିଣି ବିରାଟ ଅଟାଳିଆ କରିଥାନ୍ତୁ, ଆମ ପାଇଁ ପଇସା ନଥାନ୍ତା, ଯାଅ ପଇସା ନିଅ। ଏ 82 ଜଣ MLA, 11 ଜଣ ମନ୍ତ୍ରୀ, 5 ଜଣ MP, ସବୁ ଚେୟାରମ୍ୟାନ୍, ମୁଖ୍ୟମନ୍ତ୍ରୀ 3 ଦିନ ଟଙ୍କା ବାଣ୍ଟି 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 6000 ଫେଣ ବାହାରି ଯାଇଛି ଗୋଟା ସିଟ୍ ଆସିବା ପାଇଁ। ଏଠି ତ ତମେ ଯଦି ହାରିଥାନ୍ତ, ତମେ କୁଆଡ଼େ ସଫା ହେଇ ପଦ୍ମପୁର ଯାଇଥାନ୍ତ ଯେ ନବୀନ ବାବୁଙ୍କ କଲିଜା ଫଲିଜା ଗଳି ପଡ଼ିଥାନ୍ତା, ଶୋଇଥାନ୍ତା ଏଇନା ସେ ଘରେ। ବଡ଼ ବଡ଼ କଥା କହୁଛ, 125 କେତେରେ କେତେ? ଆରେ 2024 କଂଗ୍ରେସ ବଢ଼ିଆ କରିବ, 60ରୁ 65 MLA ଆମର ଆସିବେ, ଅନ୍ୟ MLA ମାନଙ୍କ ସାଥିରେ ସରକାର କରିବ। ତମେ 30 ଖସିଯିବ ସୁଶାନ୍ତ ସିଂ, ତମେ ହିସାବ ଦେଖିବ 30 ନଥବ 2024ରେ। ବିଜେପିର ବି 10-15 ହବ। ଧର୍ମେନ୍ଦ୍ର ବି ଭଲ କାମ କରିଛି, କିନ୍ତୁ ନରେନ୍ଦ୍ର ମୋଦି ଗୁଜୁରାଟ ପାଇଁ ସବୁ ପଇସା ସାଡ଼େ ଢାଳିଦେଲା, ଆଙ୍କୁ ଆଉ ଦେଲାନି। ଧର୍ମେନ୍ଦ୍ର ଏକୁଟିଆ କେତେ ଫେସ୍ କରିବ? ଇଆଡ଼େ 40 କୋଟି ନବୀନ ପଟ୍ଟନାୟକ ଦେଇଛି MLA ମନ୍ତ୍ରୀମାନଙ୍କୁ ମାସେ କାଳ, କିନ୍ତୁ ତା MLA ମନ୍ତ୍ରୀ ମାନିବାକୁ ପଡ଼ିବ। ଏ ଶୀତ କାକରରେ ପଡ଼ି ସେଇ ଗାଁ ଗହଳିରେ ଟଙ୍କା ବାଣ୍ଟି ଜିତେଇକି ଆସିଛନ୍ତି, ତା MLA ମନ୍ତ୍ରୀକି ମାନିବାକୁ ପଡ଼ିବ। ଦେବୀ ମିଶ୍ର, ପ୍ରସାଦ ଆଚାର୍ଯ୍ୟ, ଏ ବବି, ଏ ଯେତେ ମନ୍ତ୍ରୀ ଖୁବ୍ ଭଲ କାମ କରି ଜିତେଇଛନ୍ତି, ତାଙ୍କ ଏକତାକୁ ମାନିବାକୁ ପଡ଼ିବ। ନବୀନ ପଟ୍ଟନାୟକ, ତମ ଭାଗ୍ୟ ଭଲ, ଏଇଥର ତମ ଦଳକ ପଇସା ଗୁଡ଼ାଏ କରିଛ ବୋଲି, ପାଣ୍ଡିଆନ ଯୋଗେଇଛି ବୋଲି ବାହାର ରାଜ୍ୟର IASକୁ ସବୁ ନଗେଇ ମୋ ଏରିଆରୁ 40,000 କୋଟି ଟଙ୍କା ଖାଇଛି ନବୀନ ସରକାର। 40,000। ଚନ୍ଦ୍ରଶେଖରପୁର ଦାରୁଠେଙ୍ଗ ପଟିଆ ଧରି, ଖଣ୍ଡଗିରି ଉଦୟଗିରି ଧରି, ବରୁଣେଇ ଧରି, ଛତାବର ଦାରୁଠେଙ୍ଗ ଚନ୍ଦକା ଅନ୍ଧାରୁଆ କୁସୁମାଟି ଛଣର ଧରି, ତରାବଇ ତିରିମଲ 40,000 କୋଟି ଖାଇଛନ୍ତି। ଟଙ୍କା 40,000 ଖର୍ଚ୍ଚ କରି ଜିତିକି ଆଇଲେ, ବା ବା ବାଡ଼ଉଛନ୍ତି 125। ଆ ଥୁ, 125 କେତେରେ କେତେ ସୁଶାନ୍ତ? ତେଣୁ କଂଗ୍ରେସ ପ୍ରସ୍ତୁତ। ଏବଂ ତାରା ଆମର ଯେଉଁ ଭାଇମାନେ କହୁଛନ୍ତି, କିଛି କାହାକୁ ନ କହି ତମର ସଂଗଠନ କାପାସିଟି ଅଛି, ପଇସା ଅଛି, ମୁଙ୍କିମ ତାର ବି ଅଛି, ଆସ ଘରେ ବସିକିରି କ'ଣ କଲେ ବିଜେଡି କି ବିଜେପି କି ମୁକାବିଲା କରିବା, ଆପକୁ ମୁକାବିଲା କରିବା। ଏ ଆପ୍ ପଇସା ନେଲା, ଗୁଜୁରାଟରେ କ୍ୟାଣ୍ଡିଡେଟ୍ ଦେଇଦେଲା କଂଗ୍ରେସ ଏଗନେଷ୍ଟରେ। ଶରତ ପଟ୍ଟନାୟକ କ'ଣ ବୁଢ଼ା? ଇଏ ଗଜା ଟୋକା, ମୁଙ୍କିମି ଗଜା ଟୋକା। ହଁ, ହଏ ଶରତ ପଟ୍ଟନାୟକ ବୁଢ଼ା, ଏଗୁଡ଼ା ପ୍ରହସନ, ଏଗୁଡ଼ା ଏକ ଡ୍ରାମା। ଏ ଡ୍ରାମା ବନ୍ଦ କର। ଯଦି ଅଛି ସଂଗଠନକୁ ସୁଦୃଢ଼ କରିବା ପାଇଁ ଘରେ ବସିବା, ଚାଲ ଆଲୋଚନା କରିବା କ'ଣ କଲେ ହବ। ଖାଲି ଟୋକାକୁ ଦେଲେ ଡଙ୍ଗା ବୁଡ଼ିଯିବ, ଖାଲି ବୁଢ଼ାକୁ ଦେଲେ ବି ଡଙ୍ଗା ବୁଡ଼ିଯିବ।
ବୁଢ଼ା ଟୋକାଙ୍କୁ ରଖିକିରି କାମ କରିବାକୁ ପଡ଼ିବ। ବହୁତ କ୍ଷତି ହେଉଛି। ନିଜକୁ ନିଜେ ବାହାଦୁର ଦେଖାଉଛନ୍ତି। ତମେ ତ ଦିନେ ଯାଇନ ଭୋଟ ପ୍ରଚାର କରିବା, ଏଡ଼େ କଥା କ'ଣ କହୁଛ? ସେ ମାଟିକି ଯାଇଥିଲ ପଦ୍ମପୁର ଅଞ୍ଚଳକୁ ଭୋଟ ପ୍ରଚାର କରିବା ପାଇଁ? ଯାଇନ ତମେ, ଏଡ଼େ ଏଡ଼େ କଥାବାର୍ତ୍ତା କରୁଛ। ଶରତ ପଟ୍ଟନାୟକ ଏମିତି କରି ପକେଇଲା, ସେମିତି କରି ପକେଇଲା। ସେ ବରଂ ଦିନ ରାତି ମୁଁ ଦେଖିଛି ବୁଲୁଥିଲା, ଖର୍ଚ୍ଚ ଯୋଗାଇଥିଲା ଶରତ ପଟ୍ଟନାୟକ। ଆଉ ତ କୋଉ ନେତାକୁ ଦେଖିବାକୁ ମିଳିଲାନି। ସେ ଦୃଷ୍ଟିରୁ ନବୀନ ପଟ୍ଟନାୟକ ଧନ୍ୟବାଦ। ତା ଲୋକମାନେ ପଡ଼ି ରହିକିରି ମାସେ କାଳ ପଇସା ନେଇକିରି ଜିତେଇକି ଆସିଲେ। ଧର୍ମେନ୍ଦ୍ରକୁ ଧନ୍ୟବାଦ। ତା ଲୋକମାନେ ଦିନ ରାତି ପଡ଼ିକିରି ଧର୍ମେନ୍ଦ୍ର ସହ ଯାଅ 60-65 ହଜାର ଭୋଟ ପାଇଛନ୍ତି। ତମେ କେହି ଯାଇନ, ଦେଖା ହେଇନ, ଭୋଟରଙ୍କ ପାଖେ ପହଞ୍ଚିନ, ଏଇଟା କଥା କହୁଛ, ଏଗୁଡ଼ା ଠିକ୍ ନୁହଁ। ଚାଲ ଘରେ ବସିକି ସମାଧାନ କରିବା, ଆଲୋଚନା କରି 2024 ପାଇଁ ରେଡ଼ି ହେବା।